ବିଜାତଳା ବ୍ଲକକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ଆଜି ଜିଲ୍ଲା ଯକ୍ଷ୍ମା କେନ୍ଦ୍ର ଓ ରିଚ୍ ଅନୁଷ୍ଠାନର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସାରସକଣା ବିଧାୟକ ଡକ୍ଟର ବୁଡାନ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ତଥା ବଣ ଜଙ୍ଗଲ ଘେରା ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଅଟେ, ଯେଉଁଠି ଯକ୍ଷ୍ମା ରୋଗରେ ଅନେକ ଲୋକ ସଂକ୍ରାମକ ମଧ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଅନେକ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ହେବା ଫଳରେ ସେମାନେ ସାମାଜିକ ଓ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜିର ଏହି କାର୍ଯ୍ୟକ୍ରମ ଯକ୍ଷ୍ମାମୁକ୍ତ ଅଭିଯାନକୁ ସଶକ୍ତ କରିବା ପାଇଁ ସ୍ୱାସ୍ଥ୍ୟସେବା ବିଭାଗର ସମସ୍ତ ପଦାଧିକାରୀ, କର୍ମଚାରୀ ତଥା ନେତୃବୃନ୍ଦ ଗଣ ଉପସ୍ଥିତିରେ ଏକ ନୂତନ ଉତ୍ସାହ ନେଇ ଆଗାମୀ ଦିନରେ ଯେମିତି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକକୁ 2023 ସୁଦ୍ଧା ଯକ୍ଷ୍ମା ମୁକ୍ତ ବ୍ଲକ କରିବା ପାଇଁ ଶୁକ୍ରବାର ମଧ୍ୟାହ୍ନ ସମୟରେ ଜିଲ୍ଲା ଯକ୍ଷ୍ମା କେନ୍ଦ୍ର ଓ ରିଚ୍ ଅନୁଷ୍ଠାନର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡକ୍ଟର ବୁଡାନ ମୁର୍ମୁ ଯୋଗ ଦେଇଥିଲା ବେଳେ ରାଜ୍ୟ ଯକ୍ଷ୍ମା ପଦାଧିକାରୀ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଡକ୍ଟର ସୁବ୍ରତ ପଣ୍ଡା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପାଭାନୁ ମିଶ୍ର ଏବଂ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ନୁରୁଲ ହାସେନ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ପତିତପାବନ ପତି, ବିଶ୍ୱରଞ୍ଜନ ରାଉତ, ରିଚ୍ ଅନୁଷ୍ଠାନର ଜାତୀୟ ସଂଯୋଜକ ଶ୍ରୀମତୀ କରବୀ ମଜୁମଦାର, ରାଜ୍ୟ ସଂଯୋଜକ ଲକ୍ଷ୍ମୀଧର ସିଂ ସହିତ ବିଜାତଳା ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର୍ସ, ଆଶା ଦିଦି ଏବଂ ଟିବି ଚାମ୍ପିୟନ, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ସମେତ ଜନପ୍ରତିନିଧିମାନେ, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମୀନା ସୋରେନ, ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ବିଧାୟକ ମୁର୍ମୁ ଓ ରାଜ୍ୟ ଯକ୍ଷ୍ମା ପଦାଧିକାରୀମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଯକ୍ଷ୍ମା ନିରାକରଣ ଦିଗରେ ବିଜାତଳା ବ୍ଲକକୁ ଏକ ସ୍ୱତନ୍ତ୍ର ବ୍ଲକ ଭାବେ ଚୟନ କରାଯାଇଛି। ଏଥିପାଇଁ ସମସ୍ତ ପଦାଧିକାରୀ ଗଣଙ୍କ ଉପସ୍ଥିତିରେ ଓଡ଼ିଆ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ଯକ୍ଷ୍ମା ମୁକ୍ତ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବାରୁ ସେ ବିଶେଷ ପ୍ରତିବଦ୍ଧତାର ସହ ସମସ୍ତଙ୍କ ସହଯୋଗ ଏବଂ ଭାଗିଦାରୀର ହାତ ବଢ଼ାଇବା ପାଇଁ ଆହ୍ୱାନ କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଦୀନକୃଷ୍ଣ ବାରିକ ପରିଚାଳନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଠିକ୍ ହେଲା, ସବୁ ପଚାରନ୍ତୁ। ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, MLA Saraskana. ଆଜି ବିଜାତଳା ବ୍ଲକର ବିଜାତଳା ହସ୍ପିଟାଲରେ ଏଇ ବ୍ଲକରୁ ଟିବି ମୁକ୍ତ କରିବା ପାଇଁ ଗୋଟେ ଷ୍ଟେଜ୍ କାର୍ଯ୍ୟକ୍ରମ ବା ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆମର ମୟୂରଭଞ୍ଜର CDMO, Rairangpur SDMO, ତହସିଲଦାର, BDO ଏବଂ ଜଏଣ୍ଟ ଡାଇରେକ୍ଟର, WHOର ଷ୍ଟାଫ୍ସ, ରିଚ୍ର ଷ୍ଟାଫ୍ସ, USAIDର ଷ୍ଟାଫ୍ସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ANM, medical staff, ସାମ୍ବାଦିକ ଭାଇମାନେ ଏବଂ ଟିବି ଚାମ୍ପିୟନ ସବୁ ସହଯୋଗ କରିଥିଲେ ଏବଂ ସମସ୍ତେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି କେନ୍ଦ୍ରରୁ ରିସେଣ୍ଟଲି ଘୋଷଣା କରାଯାଇଥିଲା। ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କର ସ୍ୱପ୍ନ ଭାରତରୁ ଟିବି ମୁକ୍ତ କରିବା ପାଇଁ। ତା ମଧ୍ୟରେ ଆମେ ମୟୂରଭଞ୍ଜ ଜିଲ୍ଲାର ମୋ କନଷ୍ଟିଚ୍ୟୁଏନ୍ସିର ବିଜାତଳା ବ୍ଲକକୁ ଆମେ ପ୍ରଥମରେ ନେଇଛୁ। ଏଇଟା ଓଡ଼ିଶାର ପ୍ରଥମ କାର୍ଯ୍ୟକ୍ରମ। এই ବ୍ଲକକୁ ଆମେ ଟିବି ମୁକ୍ତ କରିବା ପାଇଁ ଆଜି ଶପଥ ନେଇଛୁ। ସମସ୍ତ ଷ୍ଟାଫ୍ମାନଙ୍କ ସହଯୋଗ କାମନା କରିଛୁ ଏବଂ ଯେତିକି ଯନ୍ତ୍ରପାତି ଆବଶ୍ୟକତା ଅଛି, ସବୁ ଆମକୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିଛି ମାତ୍ରାରେ ଯନ୍ତ୍ରପାତି ଆସିଗଲାଣି ଏବଂ ସାମ୍ପଲ୍ କଲେକ୍ସନ୍ ଟେଷ୍ଟ କରିବା ପାଇଁ ମଧ୍ୟ ସମସ୍ତ ଷ୍ଟାଫ୍ସ ଆସିଗଲେଣି। ଆମେ 2023 ସୁଦ୍ଧା ଆଜି ଆମେ ଶପଥ ନେଲୁ କି ବିଜାତଳା ବ୍ଲକରୁ ଟିବି ମୁକ୍ତ କରିବା ଏବଂ ଆସ୍ତେ ଆସ୍ତେ ମୋ କନଷ୍ଟିଚ୍ୟୁଏନ୍ସିର ଅନ୍ୟାନ୍ୟ ବ୍ଲକକୁ ମଧ୍ୟ ଆମେ ପଦକ୍ଷେପ ନେବୁ। ଏବଂ ପ୍ରଥମେ ମୁଁ ଚାହୁଁଛି ମୋ ନିର୍ବାଚନ ମଣ୍ଡଳୀରୁ ମୁଁ ଟିବି ମୁକ୍ତ କରିବି, ତାପରେ ମୟୂରଭଞ୍ଜରେ, ତାପରେ ଓଡ଼ିଶାରେ ଆମେ ସହଯୋଗ କରିବୁ। ଧନ୍ୟବାଦ।
Barik, District Program Coordinator, NTEP, National TB Elimination TB Program, Mayurbhanj. ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଥିଲା, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜିଲ୍ଲା, ଗୋଟେ ବ୍ଲକକୁ ଆମେ ଏବେ ବାଛିଛୁ, ଯେଉଁ ବ୍ଲକ କି 2023ରେ ଆମେ ଟିବି ଫ୍ରି କରିବୁ। ତେଣୁ ଆଜି ତାର ଥିଲା ବିଜାତଳା ବ୍ଲକ ଟିବି ଫ୍ରି କ୍ୟାମ୍ପେନ୍ ଆଜି ଲଞ୍ଚ ହେଲା। ଆଜିଠୁ ଆଶାମାନେ ଘର ଘର ବୁଲି ଲୋକଙ୍କୁ ବୁଝେଇବେ, ଟିବି ଲକ୍ଷଣ ଥିବା ବ୍ୟକ୍ତିକୁ ଆଣିବେ, ଟେଷ୍ଟ କରିବେ, ପଜିଟିଭ୍ ବାହାରିଲା ପରେ ତାକୁ ଟ୍ରିଟମେଣ୍ଟ କରିବେ। ଆମେ ଚେଷ୍ଟା କରୁଛୁ ଏବଂ ଆଗକୁ ନିଶ୍ଚୟ ଭାବରେ ଆମେ ଫାଇନାଲ୍ କରିଛୁ ଯେ 2023ରେ ବିଜାତଳା ବ୍ଲକ ଟିବି ଫ୍ରି ହେବ। ଆଜି ଏ ଯେଉଁ ପ୍ରୋଗ୍ରାମ ଥିଲା, ଏଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଥିଲେ, ଯେମିତିକି ବିଡ଼ିଓ ସାର୍, ତହସିଲଦାର, ଆପଣଙ୍କର ଆମର ସିଡ଼ିଏମ୍ଓ ସାର୍, ଷ୍ଟେଟ୍ରୁ ଜଏଣ୍ଟ ଡାଇରେକ୍ଟର ଟିବି ଏବଂ ସମସ୍ତ ଆଶା, ସବୁ ପିଆର୍ଆଇ ମେମ୍ବର, ସମସ୍ତ ଗୋଟେ କଲେକ୍ଟିଭ୍ ଏଫର୍ଟ ନହେଲେ ଆମେ ଏ ବ୍ଲକକୁ ଟିବି ଫ୍ରି କରିପାରିବା ନାହିଁ। ଆଉ ଏ ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ହିଁ ଆରମ୍ଭ ହେଉଛି। ତେଣୁ ଆମେ ସବୁ ଆଶା ସମସ୍ତେ ମିଶି ଗୋଟେ ୟୁନିଟ୍ ଭାବରେ ଆଜି ଗୋଟେ ଆମେ ନିଶ୍ଚିତ କରିଛୁ ଯେ ଡେଫିନେଟଲି ଆମେ 2023 ସୁଦ୍ଧା ଟିବି ଫ୍ରି ବିଜାତଳା ବ୍ଲକକୁ କରିବୁ। ମୟୂରଭଞ୍ଜରେ ବିଜାତଳା ବ୍ଲକ ଟିବି ଫ୍ରି ହେଇସାରିଲା ପରେ ଆମେ ଅନ୍ୟ ବ୍ଲକକୁ ଧୀରେ ଧୀରେ ଯିବୁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବିଜାତଳା ବ୍ଲକକୁ କାହିଁକି ନିଆଗଲା? ବିଜାତଳା ବ୍ଲକ ଜୋଗ୍ରାଫିକ୍ ଏରିଆରେ ଆମେ ଯଦି ଦେଖିବା, ହାଟି ରିଚ୍ ଏରିଆ ଅଛି, ନର୍ମାଲ ଏରିଆ ଅଛି। ତେଣୁ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜେସ୍। ଏଇ ଚ୍ୟାଲେଞ୍ଜେସଟାକୁ ଯଦି ଆମେ ଓଭରକମ୍ କରିଗଲେ, ତାହେଲେ ଅଟୋମେଟିକାଲି ଜିଲ୍ଲା ଟିବି ଫ୍ରି ହେଇପାରିବ। ତେଣୁ ମୁଁ ଏତିକି କହିବି, ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଆନବର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।